ଆଜି ହେଉଛି ପହିଲି ରଜ। ରଜକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ସହର। ସହରର ଘରେ ଘରେ ରଜ ପାଳନ ହେଉଥିବା ବେଳେ ସହରର ଅନ୍ଧପସରା ନିକଟରେ ରହିଥିବା Odisha Service for the Blind ଅନୁଷ୍ଠାନ ପରିସରରେ ଦୃଷ୍ଟିବାଧିତ ଛାତ୍ରୀମାନେ ପାଳନ କରିଛନ୍ତି ରଜ ପର୍ବ। ଦୃଷ୍ଟିବାଧିତ ଛାତ୍ରୀମାନେ ଆଜି ସକାଳୁ ଉଠି ନିଜର ନିତ୍ୟକର୍ମ ସାରିଥିଲେ। ଏହାପରେ ପାଦରେ ଅଳତା, ହାତରେ ମେହେନ୍ଦି ଓ ନୂଆ ଚୁଡ଼ି ପିନ୍ଧିଥିଲେ। ନୂଆ ନୂଆ ପୋଷାକ ପିନ୍ଧି ନିଜ ରୁମ୍ରୁ ବାହାରି ଅନୁଷ୍ଠାନ ପରିସରକୁ ଆସିଥିଲେ। ଏହାପରେ ଧାଡ଼ିରେ ବସି ଦୋଳି ଖେଳିବା ଆରମ୍ଭ କରିଦେଇଥିଲେ। ରଜ ଗୀତର ତାଳେ ତାଳେ ଦୋଳି ଖେଳିବା ସହ ବିଭିନ୍ନ ଗୀତରେ ନାଚି ଆଜିର ଦିନର ବେଶ ମଜା ନେଇଥିଲେ ଦୃଷ୍ଟିହୀନ ଛାତ୍ରୀମାନେ। ରଜ ଦୋଳିରେ ବସିବା, ନାଚ ଗୀତ କରିବା ସହିତ ପୋଡ଼ ପିଠା, କାକେରା ଭଳି ବିଭିନ୍ନ ପିଠା ଓ ମିଠା ଖାଇ ରଜ ଉତ୍ସବ ପାଳନ କରିଥିଲେ। ଦୃଷ୍ଟିହୀନ ହୋଇଥିଲେ ସୁଦ୍ଧା ଅନ୍ୟ ଲୋକଙ୍କ ଭଳି ବେଶ ଉତ୍ସାହ ଉଦ୍ଦୀପନାର ସହ ରଜ ଉତ୍ସବ ପାଳନ କରିଥିବା କହିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ।
ଆଜି କାକରା ପିଠା, ଚନ୍ଦ୍ରକାନ୍ତି ପିଠା ଆଉ ଛେନାପୋଡ଼, ପୋଡ଼ ପିଠା ସବୁ ଆୟୋଜନ ହେଇଥିଲା।
ପହିଲି ରଜ କିପରି ପାଳନ ପ୍ରଥମେ ଉଠି କଣ କଲେ?
ପ୍ରଥମେ ମୁଁ ମୋର ନିତ୍ୟକର୍ମ ସାରି ହାତରେ ମେହେନ୍ଦି, ପାଦରେ ଅଳତା, ଚୁଡ଼ି, ବସ୍ତ୍ର ପରିଧାନ କରି ଆମେ ବହୁତ ଆଡମ୍ବରର ସହିତ ପାଳନ କଲୁ।
କେତେ ବର୍ଷ ହେଲା କରୁଛନ୍ତି?
19 ବର୍ଷ ହେଲା।
ଆଜି ହେଉଛି ରଜ ପର୍ବ। ଆଉ ଏ ରଜ ପର୍ବ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଅନୁଷ୍ଠାନରେ ଆମେ ରଜ ପର୍ବ ପାଳନ କରି ମାନେ ବହୁତ ଖୁସି ଅଛି।
ଦୀର୍ଘ 19 ବର୍ଷ ହେଲା Odisha Service Centre for the Blind ପକ୍ଷରୁ ଏଭଳି ଦୃଷ୍ଟିହୀନ ଛାତ୍ରୀମାନଙ୍କ ନିମନ୍ତେ ରଜ ପର୍ବ ପାଳନ କରାଯାଉଛି। ରଜ ପର୍ବକୁ ଅପେକ୍ଷା କରି ରହିଥିଲେ ଦୃଷ୍ଟିହୀନ ଛାତ୍ରୀମାନେ। ଆଜିର ରଜ ଉତ୍ସବ ପାଳନ କରିବା ନିମନ୍ତେ ଗତ 10 ଦିନ ହେଲା ଦୃଷ୍ଟିହୀନ ଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିଥିଲେ, ଯାହାଫଳରେ ଆଜି ଭୋରୁ ସମସ୍ତ ଦୃଷ୍ଟିହୀନ ଛାତ୍ରୀମାନେ ନିଜକୁ ସଜେଇ ରଜ ଦୋଳିରେ ମଜା ନେବା ସହିତ ନାଚ ଗୀତରେ ନିଜକୁ ନିୟୋଜିତ କରି ରଖିଥିଲେ। ଆଗାମୀ ଦିନରେ ଏଭଳି ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ଏଭଳି ରଜ ପାଳନ ଜାରି ରହିବ ବୋଲି କହିଛନ୍ତି ଅନୁଷ୍ଠାନର ସମ୍ପାଦକ।
ସର୍ବପ୍ରଥମେ ଆମର ସମଗ୍ର ଓଡ଼ିଶାବାସୀଙ୍କୁ, ଦେଶ ବିଦେଶରେ ଥିବା, ରାଜ୍ୟରେ ଥିବା ସମସ୍ତଙ୍କର ଓଡ଼ିଆବାସୀଙ୍କୁ ଏହି ପବିତ୍ର ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। 19 ବର୍ଷ ହେଲା ଆମେ ରଜ ପର୍ବ ପାଳନ କରି ଆସୁଅଛୁ। ବ୍ରହ୍ମପୁର ସହରବାସୀଙ୍କ ପୂର୍ଣ୍ଣ ସହଯୋଗ, ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗରେ ଏହି ପର୍ବ ଆମେ ପାଳନ କରି ଆସୁଅଛୁ। ଏହି ପର୍ବଟି ଝିଅମାନଙ୍କର ପର୍ବ। ସାଧାରଣ ଝିଅଟିଏ ଯେମିତି ରଜ ପର୍ବରେ ଆନନ୍ଦ ପାଏ, ଖୁସି ହୁଏ, ରଜ ପାଳନ କରେ, ତାଠାରୁ ଶତାଧିକ ଆନନ୍ଦ ପାଇ ଆମର ଆଖି ନଥିବା ଦିବ୍ୟାଙ୍ଗ ଦୃଷ୍ଟିବାଧିତ ପିଲାମାନେ ରଜ ପର୍ବ ପାଳନ କରୁଛନ୍ତି ଆଜ୍ଞା।
ସେପଟେ ଦୃଷ୍ଟିହୀନ ଛାତ୍ରୀମାନଙ୍କର ଏହି ରଜ ପର୍ବକୁ ଦେଖିବା ନିମନ୍ତେ ଅନୁଷ୍ଠାନରେ ପହଞ୍ଚିଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା। ଛାତ୍ରୀମାନଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉତ୍ସବରେ ନିଜକୁ ସାମିଲ କରିଥିଲେ। ରଜ ଦୋଳିରେ ଦୃଷ୍ଟିହୀନ ଛାତ୍ରୀମାନଙ୍କୁ ଝୁଲାଇବା ସହିତ ସେମାନଙ୍କ ସହ କିଛି ସମୟ ବିତାଇଥିଲେ। ଅନୁଷ୍ଠାନ ପକ୍ଷରୁ ଦୃଷ୍ଟିହୀନ ଛାତ୍ରୀଙ୍କ ନିମନ୍ତେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ଷରେ ଥରେ ସେମାନେ କିଛି ସମୟ ପାଇଁ ଯେଉଁ ଆନନ୍ଦ ପାଉଛନ୍ତି, ତାହା ଦେଖିଲେ ବେଶ ଖୁସି ଲାଗେ ବୋଲି କହିଛନ୍ତି ମେୟର, ବିଧାୟକ।
ମୁଁ ପୁରା ଓଡ଼ିଶାବାସୀଙ୍କୁ ଆଜି ପହିଲି ରଜର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଏଇଠି ମୋ ଯୋଉ ଦୃଷ୍ଟିହୀନ କିଛି ଝିଅ ଏଇଠି ରହୁଛନ୍ତି, ତାଙ୍କର ଯୋଉ ରଜ ପାଳନ ପ୍ରତିବର୍ଷ କରୁଛନ୍ତି। ମୁଁ ଆଜକୁ ତ ଜାଣିକି ତାର 5-7 ବର୍ଷ ହେଲା ମୁଁ ପ୍ରତି ରଜରେ ଏଇଠିକି ଆସୁଛି। ପିଲାମାନେ ଖେଳିଲେ ବହୁତ ଖୁସି ଲାଗୁଛି।
ତେବେ ଦୃଷ୍ଟିହୀନ ଛାତ୍ରୀମାନେ କେବଳ ରଜ ନୁହଁ, ବରଂ ଦୀପାବଳିକୁ ମଧ୍ୟ ଏଭଳି ଉତ୍ସାହର ସହିତ ପାଳନ କରିଥାନ୍ତି। ଆଉ ତାଙ୍କର ଏହି ଉତ୍ସବରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ସହାୟତା ପ୍ରଦାନ କରିଥାନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।